ଜଗତସିଂହପୁର ଜିଲ୍ଲା ନାଉଗାଁ ଗାରୋଇ ଗୋବର୍ଦ୍ଧନ ପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି ଘୋଷ ଯାତ୍ରା। ଯଥା ରୀତିନୀତି ବିଧି ଅନୁସାରେ ମନ୍ଦିର ଭିତରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, କାହାଳି, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ଗାରୋଇ ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତ ଓ ଭଗବାନର ଏହି ଅପୂର୍ବ ମିଳନ ପୂର୍ବକ ରଥଯାତ୍ରାରେ ଛେରା ପହଁରା, ଚାରମାଳ ଫିଟା ଓ ରଥରେ ଘୋଡ଼ାବନ୍ଧା କାର୍ଯ୍ୟରେ ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ବେଣୁଧର ମହାନ୍ତି, ମୁଁ ଏଇଠାକାର ବାସିନ୍ଦା।
ଆମର ଯେଉଁ ଜଗନ୍ନାଥଙ୍କର ରଥ ଘୋଷରା ଚାଲିଛି, କେତେ ବର୍ଷ ଧରି ଚାଲିଛି, ଆ ଉପରେ ଆପଣ ଟିକେ ସାମୟିକ ସୂଚନା ଦେବେ।
ଇଏ ନା, ଇଏ ଆପଣଙ୍କର ତ ଆମର ହେଇଗଲାଣି 92ରୁ ଏଠୁ ଚାଲିଛି। ଆଉ ତା ପୂର୍ବରୁ ଆମର ଗୁରୁଙ୍କ ପୂର୍ବରୁ ଥିଲା, ଯାଉଥିଲେ କାକଟପୁର। ପରେ ଗୁରୁଙ୍କର ବସିଛନ୍ତି ବାବାଙ୍କର ଶିଷ୍ୟ, ସେ ତାଙ୍କ ଘରକୁ ଯାଉଥିଲେ, ସେଠି ପୂଜା ହେଉଥିଲେ, ଠାକୁର ଫେରୁଥିଲେ। କିନ୍ତୁ ତାଙ୍କ ମାମୁଁ ଘର ଥିଲେ ସିଏ, ସେଇଥିପାଇଁ ଯାଉଥିଲେ ସେଠି। ଏବେ ବର୍ତ୍ତମାନ ଯେତେବେଳେ ହେଇଗଲା ମନ୍ଦିର ଆମର ପୁରା କମ୍ପ୍ଲିଟ୍ ହେଲା ପରେ ଏପଟେ ଚାଲିଛି ମନ୍ଦିର ତାଙ୍କର ହେଇଛି ବି ଆପଣଙ୍କର ମାଉସୀ ମନ୍ଦିର, ଆପଣ ଗଲେ ଦେଖିପାରିବେ ବର୍ତ୍ତମାନ। ଆଉ ସେଇ ହିସାବରେ ଚାଲିଛି, ତାଙ୍କର ନିର୍ଦ୍ଦେଶ ଯାହା ନିର୍ଦ୍ଦେଶ ହେଇଛି ସେଇ ହିସାବରେ ଚାଲିଛି। ଆଉ କିଛି ଅସୁବିଧା ନାହିଁ।
ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ, ମୁଁ ଜଗନ୍ନାଥ ସଂସଦର ମେମ୍ବର, ଏ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଦୀର୍ଘ ଦିନ ଧରି ଶିକ୍ଷକତା କରୁଛି। ଆମର ଏଇ ରଥଯାତ୍ରା ବ୍ରହ୍ମଲୀନ ବାବା ଶ୍ରୀ ଶ୍ରୀ ବୁଦ୍ଧନାଥ ଦାସ 1983 ମସିହାରୁ ପ୍ରଚଳନ କରୁଥିଲେ। ଏହା ଗୋବର୍ଦ୍ଧନ ପୀଠ ଗାରୋଇ ଏବଂ ଏହା ଜଗନ୍ନାଥଙ୍କର ଗୁପ୍ତ କ୍ଷେତ୍ର ରୂପେ ପରିଚିତ, କାରଣ ଏଠାରେ ସମସ୍ତ ଭଗବାନଙ୍କର ଗୁପ୍ତ ଲୀଳା ସମାପନ କରାଯାଏ। ଜଗନ୍ନାଥଙ୍କର ନୀତିକାନ୍ତି ଅନୁସାରେ ଏଠାରେ ସମସ୍ତ ରଥଯାତ୍ରା କାର୍ଯ୍ୟକ୍ରମ ଏବଂ ସମସ୍ତ ନୀତିକାନ୍ତି ସେହି ଅନୁସାରେ କରାଯାଇଥାଏ। ତାମ୍ରପୋଥି ନିର୍ଦ୍ଦେଶିତ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଟଣା ହୁଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ମଧ୍ୟରୁ ସୁଭଦ୍ରାଙ୍କ ରଥକୁ କେବଳ ମାଆମାନେ ହିଁ ଟାଣନ୍ତି। ପୁରୀରେ ମଧ୍ୟ ସେମିତି ଜଗନ୍ନାଥ ବଳଭଦ୍ରଙ୍କୁ ଛାଡ଼ି ମାଆମାନେ କେବଳ ସୁଭଦ୍ରିକା ରଥକୁ ଟାଣିଥାନ୍ତି। ତେଣୁ ଆମର ମଧ୍ୟ ଏଠାରେ ସେହି ପରମ୍ପରା ହେଇଥାଏ। ଏଠାରେ ଭକ୍ତମାନେ ପାଖ ଆଖ ଅଞ୍ଚଳରୁ ପ୍ରାୟ 30ରୁ 40 ହଜାର ଭକ୍ତ ସମବେତ ହୋଇଥାନ୍ତି ସୀମିତ ସମୟ ପାଇଁ, ଦିନ 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ନବଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଆଡ଼ପ ମଣ୍ଡପରେ ଦିଅଁମାନେ ଥାଆନ୍ତି। ଦିଅଁମାନଙ୍କର ସମସ୍ତ ନୀତିକାନ୍ତି ସହିତ ଦିନ ଏବଂ ରାତି ସାଂସ୍କୃତିକ କାର୍ଯ୍ୟମାନ କରାଯାଇଥାଏ ଏବଂ ବହୁ ଦୂରରୁ ବିଭିନ୍ନ କଳାକାରମାନେ ଆସି ଉତ୍କଳର ଉତ୍କର୍ଷ କଳାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ।
କେତେ ଦିନ ଧରି ଚାଲି ଆସିଛି?
ହଁ।
କେତେ ଦିନ ଧରି ଆରମ୍ଭ ହେଇଛି?
1983 ମସିହା ଠାରୁ ଏପର୍ଯ୍ୟନ୍ତ ଚାଲି ଆସିଛି।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।